ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ନିଶ୍ଚୟ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଆଜି ଏକ ନୂଆ ଭିଡ଼ିଓ ମୁଁ ନେଇ ଆସୁଛି ଆପଣମାନଙ୍କ ପାଇଁ। ଆପଣମାନେ ନିଶ୍ଚୟ ଦେଖିବେ। ଆଜି ବହୁ ମାନେ ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ଅଛି, ନିଶ୍ଚୟ ଆପଣଙ୍କୁ ଭଲ ଲାଗିବ। ଆଉ ତ ଏମିତି ତ ବ୍ୟସ୍ତତାରେ ମୁଁ ଭିଡ଼ିଓ ପଠେଇ ପାରୁନି କିଛି। ତ ଆଜି ଗୋଟେ ଭିଡ଼ିଓଟେ ଆପଣମାନଙ୍କ ପାଇଁ ପଠାଉଛି, ଆପଣମାନେ ନିଶ୍ଚୟ ଦେଖିବେ। ଯଦି ଭଲ ଲାଗିଲା ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ। ଜମାରୁ ଭୁଲିବେନି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ନିଶ୍ଚୟ ମୋ ଭିଡ଼ିଓଟିକୁ ଦେଖିବେ। ଆଜି ଭିଡ଼ିଓଟି ହେଉଛି ମାନେ ଆମ ବାରିରେ ଗୋଟେ କଦଳୀ କାନ୍ଧି ପଡ଼ିଥିଲା। ସେଟା ଏତେ ବଡ଼ ବଡ଼ କଦଳୀ କାନ୍ଧି ଯେ ଆଉ ମାନେ ପାଚିଛି। ଦେଖିବେ, ଆପଣମାନଙ୍କୁ ମୁଁ ଦେଖେଇବି ସେଇଟା କେଡ଼େଟେ ହେଇଛି। ଆଉ ଆମ ଆଦି ବାବାଙ୍କର ନୂଆ ହେୟାର ଷ୍ଟାଇଲ୍ ଦେଖିବେ। ସେ ଯାଇଛନ୍ତି ସେଲୁନ୍କୁ ହେୟାର ଷ୍ଟାଇଲ୍ କାଟିବା ପାଇଁ। ସେ ହେୟାର ଷ୍ଟାଇଲ୍ କଲା ପରେ, ଚୁଟି କାଟିଲା ପରେ ତାର ରିଆକ୍ସନ୍ କେମିତି କ'ଣ, ଆପଣମାନେ ନିଶ୍ଚୟ ଦେଖିବେ। ଦେଖିକି ନିଶ୍ଚୟ କମେଣ୍ଟରେ ଜଣେଇବେ କାହାକୁ ଭଲ ଲାଗିଲା। ତ ଚାଲନ୍ତୁ ଦେଖିବା ଏବେ ଆଗକୁ ଭିଡ଼ିଓଟି। ଆଉ
କ'ଣ? ବୁଲେଇ ଦିଅ, ବୁଲେଇ ଦିଅ। ସେଇ ପଟଟା ଯେମିତି ରହିବା ଦରକାର।
ସାଙ୍ଗମାନେ, ମୁଁ ଏଠି ବର୍ତ୍ତମାନ କରିବି କଖାରୁ ଫୁଲର ପିଠଉ। ଏଥିରେ କ'ଣ କ'ଣ ପକେଇଲି ଆପଣଙ୍କୁ ତ ଦେଖେଇ ପାରିଲିନି, କହିଦେଉଛି ଯେ 10-20ଟା ଖଣ୍ଡେ କଖାରୁ ଫୁଲ ଆଉ ଫାଳେ ନଡ଼ିଆ କୋରିକି ପକେଇଛି, ପିଆଜ, ଚାଉଳ ଚୁନା ଆଉ ବେଶ ମାନେ ୟାକୁ ଟେଷ୍ଟ କରିବା ପାଇଁ ଗୋଟେ ମସଲା ଅଛି, ଏଇଟା ହେଉଛି କାନ୍ଦା ରସୁଣ ମସଲା। ଆପଣମାନଙ୍କୁ ନିଶ୍ଚୟ ଦେଖେଇବି ସେ ମସଲାଟା। ସେ ମସଲା ଆଉ ଗରମ ମସଲା ଟିକେ ପକେଇଦେବେ, କରିକି ଖାଏ ପୁରା ମସ୍ତ ଲାଗିବ। ତ ଚାଲନ୍ତୁ ଆମେ ଏବେ କରିବା। ଦେଖନ୍ତୁ ସାଙ୍ଗମାନେ, କେମିତି ଦେଖାଯାଉଛି। ଆପଣମାନେ ବି ଥରେ ଏମିତି କରିକି ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ତ ସାଙ୍ଗମାନେ, ଯେଉଁମାନଙ୍କୁ କଖାରୁ ଫୁଲର ପିଠଉଟା ପସନ୍ଦ, ସେମାନେ ନିଶ୍ଚୟ ଲାଇକ୍ ଆଉ ଲାଇକ୍ କରିବେ ଆଉ କମେଣ୍ଟରେ ଜଣାଇବେ। ଦେଖନ୍ତୁ କେତେ ଟେଷ୍ଟି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି।
ଏଇ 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 ଏଇ, କଣ ଦାଦା, କଣ ବସିବୁ? ନା ନାଇଁ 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 ନାଇଁ। ଗୋଇଠା ମାରୁଛି। ବିରିୟାନୀ ବିରିୟାନୀ ଗୋଳେଇଛି ଗୋଳେଇ। କାମୁଡୁଛି କାମୁଡୁଛି କାମୁଡୁଛି।
କ'ଣ ହଉଛି କ'ଣ? ହଁ।
ଧାର ଧାର।
ମାନେ ଆପଣମାନେ ଦେଖିଲେ ଭିଡ଼ିଓଟିକୁ, ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ମୋତେ ଢେର ସାରା ଭଲ ପାଇବା ଦେବେ ଆଉ ମୋ ଭିଡ଼ିଓଟିକି ସବସ୍କ୍ରାଇବ୍ ମଧ୍ୟ କରିବେ। ଦେଖିଲେ କେମିତି ମାନେ ଦାଦା ପୁତୁରା କେମିତି ସବୁଦିନ ଏମିତି ଯେ ମସ୍ତି କରୁଛନ୍ତି। ମୋ ଆଦି ତ ମାନେ ଏତେ ଦୁଷ୍ଟ ହେଉଛି, ଦୁଷ୍ଟର ମାନେ ଶେଷ ସୀମା ସିଏ। ତାକୁ ଜମାରୁ ମାନେ ମୁଁ ଏକା ଲୋକ, ତାକୁ ଜମାରୁ ବି ଯେଉଁ ସମ୍ଭାଳି ପାରୁନି। ତ କାହାର କ'ଣ ମତ ନିଶ୍ଚୟ କମେଣ୍ଟରେ ଜଣାଇବେ। କ'ଣ କହିବି ଆଉ କିଛି ଭାବିପାରୁନି କ'ଣ କହିବି। ଯେଉଁମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ନିଶ୍ଚୟ ଲାଇକ୍ କରିବେ। ଆଉ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଶେଷ କରୁଛି। ପୁଣି ନେଇ ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ। ତ ଭିଡ଼ିଓଟି ଆଜି ମୁଁ ଏଇଠି ରଖୁଛି। ନିଶ୍ଚୟ ଆଉ ଗୋଟେ ଭିଡ଼ିଓରେ ଦେଖାହେବା। ତ ଆଉ କ'ଣ କହିବି? ଯଦି ଭିଡ଼ିଓଟି ଭଲ ଲାଗିଲା ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ଯାହାକୁ ଭଲ ଲାଗିଛି କମେଣ୍ଟରେ ନିଶ୍ଚୟ ଜଣାଇବେ। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ଆଉ ପୁଣି ଦେଖାହେବା ଗୋଟେ ନେକ୍ସଟ ଭିଡ଼ିଓରେ, ମଜାଦାର ଭିଡ଼ିଓରେ। ତାହେଲେ ମୁଁ ଆଜି ଭିଡ଼ିଓଟି ରଖୁଛି। ଟାଟା, ବାଏ ବାଏ, ଜୟ ଜଗନ୍ନାଥ।